Hello, good afternoon. ତ ଆଜି ହେଉଛି ଆମର ଆସିକି ହେଇଗଲାଣି ପାଖାପାଖି 4-5 ଦିନ ଏମିତି ହେଇଗଲାଣି। ତ ଏବେ ବାବାଙ୍କ ସହିତ ବାହାରିଛି ମାର୍କେଟ। ଖିଆପିଆ ସବୁ ସରିଲାଣି। ଆଜି ରୋଷେଇବାସ ବି ସକାଳୁ ଉଠିକି କରିଦେଇଥିଲି। ତ ଆଜି ବ୍ରେକଫାଷ୍ଟ ନ କରିକି ଆମେ ଲଞ୍ଚ ଡାଇରେକ୍ଟ କରିଦେଲୁ।
କିଦମ ଦାଦୁ କିଦମ।
ହେଲମେଟ୍ କମ୍ପଲସରି ବାବା, ହେଲମେଟ୍ କମ୍ପଲସରି ଏବେ।
ସେ ଫୁଲ ଗଛରେ ତ ସେ ଫୁଲ ଅଛି, ମୁଁ ତିନିଟା ଆଣିଛି।
ଛିଣ୍ଡେଇକିରି ଆଣିଛୁ। ପୋକ ହେଇଯାଇଛି ପରା ଟଗର ଗଛଟାକୁ, ପୋକ ହେଇଗଲା।
ତ ଏଇଠି ଦେଖନ୍ତୁ, ଆମମାନେ ଆସିଯାଇଛୁ ମୋର ମେଗା ମାର୍ଟ, ଯେଉଁଟାକି ବ୍ରହ୍ମପୁରରେ ଏବେ ନୂଆ ନୂଆ ଖୋଲିଛି। ତ ଆମେ ଆସିଛୁ ଏଇ ସେକ୍ସନରେ, ଆପଣମାନେ ଜାଣିପାରୁଥିବେ, କାହିଁକିନା ନିର୍ବନ୍ଧରେ ଯେଉଁ ଭାଉଜକୁ ଦିଆହବ ତାର ପ୍ରଥମ ସପିଂ ଆଜି ହେଉଛି। ମାନେ ଆହୁରି ବି କିଛି କିଣା ହେଇନି, ଶାଢ଼ୀ, ସୁନା ଏଇସବୁ ପରେ କିଣା ହେବ। ସେଇ ସବୁ ପ୍ଲାନ୍ ଅଛି କି ସମସ୍ତେ ଯାଇକି କିଣିବା ପାଇଁ, ତ ସେଇଟା ଆଗକୁ ଆପଣମାନେ ଦେଖିବେ। ଆଉ ଏବେ ଆସିଛୁ ଯାହା ବି ତାର ଷ୍ଟେସନାରୀ ଜିନିଷ ସବୁ କିଣିବା ପାଇଁ, ଯେମିତିକି କସ୍ମେଟିକ୍ସରେ ଆପଣମାନେ ଜାଣିଥିବେ କି ତେଲ, ସାବୁନରୁ ଆରମ୍ଭ କରିକି ବ୍ରସ୍, ପେଷ୍ଟ, ତାର ବଡି ଲୋସନ, ବହୁତ ସାରା ଜିନିଷ ଝିଅମାନଙ୍କର ତ ବହୁତ ରିକ୍ୱାରମେଣ୍ଟ ଥାଏ। ତ ଆପଣମାନେ ଯେମିତି ସେମିତି ଦେଇପାରିଲେ ସେତିକି ଭଲ ରହିବ। ତ ଆମେମାନେ ଏଇଠି ସାବୁନ ସବୁ ଚଏସ୍ କରୁଥିଲୁ। ବାବା ମୋ ଉପରେ ପୁରା ଦାୟିତ୍ୱ ଦେଇ ଦେଇଥିଲେ, କହିଲେ କି ଝିଅ, ତୁ ଯାହା କହିବୁ ମୁଁ ସେଇଟାକୁ ଉଠେଇବି, ମୋର ଏଇ ପ୍ରତି କିଛି ଆଇଡ଼ିଆ ନାହିଁ। ତ ପୁରା ତାହାର ଯାହା ବି ପେଢ଼ିଟା ସଜା ହେଇଥିଲା ନା, ସବୁ ମାନେ ମୁଁ ହିଁ ସଜେଇଥିଲି। ତ ଆମେମାନେ ଯିବୁ ପୁଣି ଆଉଥରେ ବାକ୍ସଟା ଆଣିବା ପାଇଁ ଗଣେଶ ମାର୍କେଟ ଯିବୁ। ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି ସେମାନେ ତ ଜାଣିଥିବେ, ବାକ୍ସଟା ଗଣେଶ ମାର୍କେଟରେ ବହୁତ ବଢ଼ିଆ ମିଳିଯାଏ। ତା ସହିତ ବ୍ରାଣ୍ଡେଡ୍ ଯାହା ବି ଯଦି ଖୋଜୁଛନ୍ତି, ତାହେଲେ ଗଣେଶ ମାର୍କେଟରେ ଟିକେ ଆପଣମାନଙ୍କୁ ଚିପ୍ ରହିବ। ତ ଏଇଠି ଦେଖନ୍ତୁ, ଆମର ସାବୁନ ଫାବୁନ ସରିଲା। ତାପରେ ଯାହା ବି ବଡି ଲୋସନ ଆଉ କସ୍ମେଟିକ୍ସ ଏଇ ସବୁ ମୁଁ ମାନେ ଏଇଠୁ ନେଇ ନେବି। ଆଉ ଯାହା ବି ମେକଅପ୍ ପ୍ରଡକ୍ଟ ସବୁ ଲାକ୍ମିର ଆମେମାନେ ଯେହେତୁ ନବୁ ତା ପାଇଁ, ତ ସେଇ ସବୁ ମୁଁ ଅନଲାଇନରୁ ବହୁତ ସାରା ଜିନିଷ ମଗେଇ ଦେଇଛି। ଆଉ ଯାହା କିଛି ସବୁ ଯେଉଁ ଲାକ୍ମିର ବ୍ରାଣ୍ଡ ସୋରୁମରୁ ଆମେମାନେ ଆଣିବାର ଏମିତି କିଛି ପ୍ଲାନ୍ ଅଛି। ତ ଗୋଟେ ଦିନରେ ଏଇ ତ ସପିଂ ସବୁ ବିଲକୁଲ ବି ପସିବୁଲ୍ ନାହିଁ। ତ ସେଥିପାଇଁ ଆମେମାନେ ଟିକେ ଟିକେ କରିକି ସେଗ୍ରିଗେଟ୍ କରିକି ଅଧା ଅଧା ଏମିତି ସବୁ ସପିଂ କରିବା ପାଇଁ ପ୍ଲାନ୍ କରିଥିଲୁ। ତ ଆଜି ଖାଲି ଏମିତି ଷ୍ଟେସନାରୀ ଜିନିଷ ଯାହା ବି ସପିଂ ହେଲା, ସେଇ ସବୁ ଆମେ କଲୁ।
ଓଡ଼ିଶା ଆସିଲା ପରେ ମୋର ରୁଟିନ୍ ସହିତ ବହୁତ ସାରା ଜିନିଷ ବି ମୋତେ ଚେଞ୍ଜ କରିବାକୁ ପଡ଼ିଲା, କାହିଁକି ନା ଏଇଠି ଆସିଲା ପରେ ମୁଁ ଦେଖିଲି ବହୁତ ମାନେ ଖରା ହେଉଛି। ଆଉ ଏମିତିରେ ତ ମୁଁ ନର୍ମାଲି ସନସ୍କ୍ରିନ୍ ୟୁଜ୍ କରେ, ବଟ୍ ଏଇଠିକି ଆସିଲା ପରେ ମୋତେ ଟିକେ ଅଧିକ ସନସ୍କ୍ରିନ୍ ୟୁଜ୍ କରିବାକୁ ପଡ଼ିଥିଲା, ଯେଉଁଥିରେ କି ମୋ ମୁହଁ ଟିକେ ଅଏଲି ହେଉଥିଲା। ତ ମୋତେ ମାନେ ଯଦି କହିବାକୁ ଗଲେ କ୍ରିମ୍ ସହିତ ଏମିତିଆ କିଛି ଖୋଜୁଥିଲି ଯେଉଁଥିରେ କି SPF ବି ଥିବ ଆଉ ତା ସହିତ ଭଲ ବି ହେଇଥିବ। ଆଉ SPF ଯଦି ଆପଣମାନେ ୟୁଜ୍ କରୁନାହାନ୍ତି ନା, ଯେମିତି ଆଗ ମୁଁ ୟୁଜ୍ କରୁନଥିଲି, ତ ମୋର ଏଇ ଜାଗାରେ ନା ଟିକେ ଟିକେ ଓପେନ୍ ପୋର୍ସ ବି ହବା ଷ୍ଟାର୍ଟ କରିଛି। ଯଦି ଆପଣମାନେ ସନ୍ ଏକ୍ସପୋଜ, ଡାଇରେକ୍ଟ ସନଲାଇଟ୍ରେ ଯାଉଛନ୍ତି, ତ ସନ୍ ଏକ୍ସପୋଜ ଦ୍ୱାରା ଆପଣମାନଙ୍କ ମୁହଁରେ ଛୋଟ ଛୋଟ ଓପେନ୍ ପୋର୍ସ ହେଇଯାଏ। ଯଦି ଟାଇମଲି ସେଗୁଡ଼ାକୁ ଆପଣମାନେ କ୍ୟୁର ନ କରନ୍ତି, ତାହେଲେ ଇନ୍ ଫ୍ୟୁଚର ସେଇ ଓପେନ୍ ପୋର୍ସଟା ବହୁତ ବଡ଼ ଆକାର ନେଇଥାଏ, ଯେଉଁଥିରେ କି ବହୁତ ଗନ୍ଧିଆ ଲାଗେ। ତ ମୋତେ ଏମିତିଆ ଦରକାର ଥିଲା। ତ ମୁଁ ଆଜିକାଲି ଯେଉଁ ୟୁଜ୍ କରୁଛି ସେଇଟା ହେଉଛି ମାମା ଆର୍ଥର ଗ୍ରୀନ୍ ଟି ଟୋନର, ଆଉ ମାମା ଆର୍ଥର ଏଇଟା ହେଉଛି ଗ୍ରୀନ୍ ଟି ଡେ କ୍ରିମ୍, ଯେଉଁଥିରେ କି SPF ଆପଣମାନଙ୍କୁ ମିଳିଯାଉଛି। ତ ପ୍ରଥମ ପ୍ରୋସେସ୍ ହେଲା, ଯେତେବେଳେ ବି ଆପଣମାନେ ଫେସ୍କୁ ଭଲସେ ମାନେ ଫେସ୍ ୱାଶ୍ କରିବେ, ତାପରେ ମୁଁ ଏଇ ଟୋନରଟା ୟୁଜ୍ କରେ। ଏଇ ଟୋନରରେ ଆପଣମାନଙ୍କୁ ଗ୍ରୀନ୍ ଟି ମିଳିଯିବ ଆଉ ତା ସହିତ କୋଲାଜେନ୍ ବି ମିଳିଯାଉଛି। କୋଲାଜେନ୍ କ'ଣ ହୁଏ ନା, ଆପଣମାନଙ୍କର ସ୍କିନ୍ରେ ଯାହା ବି ଇଲାଷ୍ଟିସିଟି ଥାଏ ସେଇଟାକୁ ବଜାୟ ରଖିବାରେ ହେଲ୍ପ କରେ, ଯେଉଁଥିରେ କି ଆପଣମାନଙ୍କର ମୁହଁଟା ବହୁତ ୟଙ୍ଗ ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ସ୍ପେଶାଲି ଓପେନ୍ ପୋର୍ସ ପାଇଁ ଯେହେତୁ ହେଇଛି, ଆପଣମାନେ ଆରାମସେ ଏଇଟାକୁ ଡେଲି ୟୁଜ୍ କରିପାରିବେ। ଯେତେବେଳେ ବି ଆପଣମାନେ ମୁହଁ ଧୋଉଛନ୍ତି, ତାପରେ ଏଟାକୁ ଜଷ୍ଟ ମୁହଁରେ ସ୍ପ୍ରେ କରିଦିଅନ୍ତୁ ଆଉ ବାସ୍ ଛାଡ଼ି ଦିଅନ୍ତୁ। 2 ମିନିଟ୍ ପରେ ଆପଣମାନେ ନର୍ମାଲି ଆପଣମାନଙ୍କର ଫେସ୍ କ୍ରିମ୍ ୟୁଜ୍ କରିପାରିବେ। ତ ଟୋନର ଲଗାଇ ସାରିଲା ପରେ ମୁଁ ଯୋଉ କ୍ରିମଟା ୟୁଜ୍ କରେ, ସେଇଟା ହେଉଛି ଏଇ ମାମା ଆର୍ଥର ଗ୍ରୀନ୍ ଟି ଡେ କ୍ରିମ୍, ଯୋଉଥିରେ କି SPF 30 ଆପଣମାନଙ୍କୁ ମିଳିଯିବ। ଏଇ କ୍ରିମ୍ର ଟେକ୍ସଚର ଆଉ ଏଇ କ୍ରିମ୍ର ଫ୍ରେଗନେନ୍ସ ଆଉ ତା ସହିତ ଏଇ କ୍ରିମ୍ ଲଗେଇଲା ପରେ ଯାହା ବି ମୋ ମୁହଁରେ ଗୋଟେ ଅଲଗା ଗୋଟେ ଚେଞ୍ଜେସ୍ ହେଲା ନା, ସେଇଟା ମୋତେ ବହୁତ ବଢିଆ ଲାଗିଲା। ଯେହେତୁ ଗ୍ରୀନ୍ ଟିର ଏଗେନ୍ ଏଥିରେ ଗ୍ରୀନ୍ ଟି ଆଉ କୋଲାଜେନ୍ ବି ଅଛି, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ର ଯାହା ବି ପିମ୍ପଲ୍ସ, ରିଙ୍କଲ୍ସ ଥାଏ, ଏସବୁକୁ ସେ ବହୁତ ବଢିଆ ସେ ଆଭଏଡ କରେ। ଆଉ ତା ସହିତ ଆପଣମାନଙ୍କ ମୁହଁରେ ଯୋଉ କୋଲାଜେନ୍ ଥିବାରୁ ବହୁତ ଇଲାଷ୍ଟିସିଟି।
ବଜାୟ ରଖେ। ଏଇଥିରେ SPF 30 ମିଳିଯିବ, ତ ଆପଣମାନଙ୍କୁ ସେପାରେଟଲି କରିକି କିଛି ସନସ୍କ୍ରିନ୍ ୟୁଜ୍ କରିବା ଦରକାର ନାହିଁ। ଯେତେବେଳେ ବି ଆପଣମାନେ ମୁହଁ ଧୋଉଛନ୍ତି ନା ସକାଳେ, ତ ଆପଣମାନେ ଏଜ୍ ଏ ଡେ କ୍ରିମ୍ ଏଇଟାକୁ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଏଇଟା 24 ଆୱାର ହାଇଡ୍ରେସନ ବି ଦେଇଥାଏ, ତ ବହୁତ ବଢିଆ। ଆଉ ଯେହେତୁ ଏଇ ଦିଟା ଯାକ ପ୍ରଡକ୍ଟ ମାମା ଆର୍ଥର, ଆପଣମାନେ ସମସ୍ତେ ଜାଣିଛନ୍ତି ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ନ୍ୟାଚୁରାଲ ହେଇଥାଏ, ମେଡ୍ ସେଫ୍ ସାର୍ଟିଫାଇଡ ହେଇଥାଏ। ଆଉ ତାଠୁ ବଡ଼ କଥା ହେଲା, ମାମା ଆର୍ଥ ହେଉଛି ଗୋଟେ ଇଣ୍ଡିଆନ ବ୍ରାଣ୍ଡ। ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ମିଳିଯିବ, ଆମାଜନ, ନାଇକା, ପର୍ପଲ, ତା ସହିତ ଫ୍ଲିପକାର୍ଟ ଆଉ ମାମା ଆର୍ଥର ୱେବସାଇଟରେ ଆଉ ମାମା ଆର୍ଥର ଆପ୍ରେ ବି ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି ମାମା ଆର୍ଥର ଆପ୍ ବିଷୟରେ, ସେମାନଙ୍କ ପାଇଁ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି। ସେ ଲିଙ୍କ ଥ୍ରୁରେ ଯାଇକି ଆପଣମାନେ ମାମା ଆର୍ଥର ଆପ୍କୁ ଡାଉନଲୋଡ କରନ୍ତୁ। ତା ସହିତ ମାମା ଆର୍ଥର ଆପ୍ରେ ବହୁତ ସାରା ଏକ୍ସାଇଟିଂ ଅଫର ବଗେରା ରହିଥାଏ, ତ ଆପଣମାନଙ୍କୁ ବହୁତ ବଢିଆ ବଢିଆ ସବୁ ଡିସକାଉଣ୍ଟ ମିଳିବ। ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର, ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମେନସନ କରୁଛି, ଓଡ଼ିଆ 2022। ଯଦି ଆପଣମାନେ ସେ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ୱେବସାଇଟ୍ରେ ହଉ କି ମାମା ଆର୍ଥର ଆପ୍ରେ ହଉ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିଯିବ। ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ମାମା ଆର୍ଥର ଯେବେ ବି ପ୍ରଡକ୍ଟ ଆପଣ ଯାଇକି କିଣୁଛନ୍ତି, ମାମା ଆର୍ଥର ଆପ୍ରୁ ହଉ କି ୱେବସାଇଟ୍ରୁ ହଉ, ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ସେମାନଙ୍କର ଗୋଟେ ଏଇମ୍ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ।
କ୍ରସ୍ ମଡେଲ ଆସିବ।
ଦେଖନ୍ତୁ।
ନା, ଦେଖନ୍ତୁ।
ଏଇ ରାଉଣ୍ଡ ହେଇ ନାହିଁ, ଓଭାଲ ସେପ୍।
ପୁରା ରାଉଣ୍ଡ ନା। ଏଇଟା ସେଟା ଯୋଉଟା ଦେଖିଲେ ଡାଇମଣ୍ଡ।
ହଁ, କଲରଟା।
କଲର ଏଇଟା ତ ହ୍ୱାଇଟ୍ ଥିଲା।
ଭଙ୍ଗାଟା।
ଡିଜାଇନଟା। ଡିଜାଇନଟା।
ଓହୋ, ନାଇଁ, ସେଟା ଦେଇଦିଅ, ଏଇଟା ଦେଇଦିଅ।
ତ ଏବେ ଆସିଯାଇଛୁ ଷ୍ଟେସନାରୀ ଦୋକାନକୁ, ମାନେ ଚୁଡ଼ି ସପ୍କୁ ଆସିଯାଇଛୁ। ଆଉ ଏଇଥିରେ ଆପଣମାନଙ୍କୁ ଯାହା ବି ଦରକାର, ଝିଅମାନଙ୍କର ସବୁ ରିକ୍ୱାରମେଣ୍ଟ ତ ମିଳିଯାଏ। ବଟ୍ ମୋତେ ଯେହେତୁ ଟିକେ ବଡ଼ ଆକାରର ସବୁ ଜିନିଷ ଦରକାର ଥିଲା, ବଡି ଲୋସନ, ପାଉଡର ଏଇସବୁ ଦରକାର ଥିଲା, ତ ସେଥିପାଇଁ ଆମେ ମୋରରୁ ସପିଂ କରିଥିଲୁ। ଆଉ ଯାହା ଅଳତା, ସିନ୍ଦୁର, ଆଇନା, ତା ସହିତ ପାନିଆ, ଚୁଡ଼ି, ଏଇସବୁ ଏମିତି ଚୁଡ଼ି ସପ୍ରୁ କରିଥିଲୁ। ତ ଆମେମାନେ ପଳେଇଥିଲୁ ବଡ଼ ବଜାର, ବାବା ନେଇକି ଯାଇଥିଲେ। ମୋ ବାହାଘର ଟାଇମ୍ରେ ବି ମୁଁ ଏଇଠୁ ହିଁ ସପିଂ କରିଥିଲି। ତାପରେ ଯାହା ମୁଁ ମୋର ନଣନ୍ଦମାନଙ୍କୁ, ଶାଶୁ ଏଇମାନଙ୍କୁ ସବୁ ଦେଇଥିଲି, ଏଇଠୁ ହିଁ ସପିଂ କରିଥିଲି। ତ ଏଇ ଦୋକାନ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି, ତ ଏଇ ଦୋକାନକୁ ଆମେ ଆସିଥିଲୁ। ତ ଏଇଠି ଦେଖନ୍ତୁ, ମେହେନ୍ଦି, ତା ସହିତ ଚୁଡ଼ି, ସିନ୍ଦୁର, ଆଇନା, ଏଇସବୁ ଏଇଠି ଆରାମସେ ମୋତେ ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର ମିଳିଯାଇଥିଲା। ଚୁଡ଼ି ଦେଖିକି ତ ଏତେ ଲୋଭ ଲାଗୁଥିଲା କି ସବୁ କଲରର ଗୋଟେ ଗୋଟେ ପଟ ନେଇଯିବା ପାଇଁ। ବଟ୍ ମୁଁ ଆଣିଛି କିଛିଟା ଜିନିଷ, ମୋ ଭାଉଜ ସହିତ ସପିଂ କଲା ବେଳକୁ ବି ମୁଁ ସାଙ୍ଗରେ କରିଦେଇଥିଲି। ସେଇ ସବୁ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଭେରାଇଟି ଭେରାଇଟି ସବୁ ଜିନିଷ ଏଇଠି ରହିଛି। ଏଇଠି ସେମାନେ ଗୋଟେ ପାଉଡର ବଡ଼ଟେ ଦେଖନ୍ତୁ ଏଇଠି ପକେଇ ଦେଇଛନ୍ତି, ବଟ୍ ଆମେ ମାନେ ଅଲରେଡ଼ି ଆଣି ଦେଇଥିଲୁ। ତ ଏଇଠି ଦେଖନ୍ତୁ, ଶାଢ଼ୀ କ୍ଲିପ୍, ତା ସହିତ ଚୁଟିରେ ଲଗେଇବା ପାଇଁ ଯୋଉ କ୍ଲିପ୍, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଥିଲା। ଆଉ ପ୍ରାଇସ୍ କହିବାକୁ ଗଲେ, ମୁଁ ମୋ ବାହାଘର ଟାଇମ୍ର ଯାହା ବି ଦେଖିଥିଲି, ଏବେର ପ୍ରାଇସ୍ ଆଉ ସେଇ 7-8 ବର୍ଷ ତଳର ପ୍ରାଇସ୍ର ଆକାଶ ପାତାଳ ତଫାତ୍, ମାନେ ବହୁତ ପ୍ରାଇସ୍ କିଛି ବଢ଼ିଯାଇଛି। ଏସବୁ ବିନ୍ଦି ମୁଁ ଚଏସ୍ କରୁଥିଲି। ଦେଖନ୍ତୁ, ବିନ୍ଦି ତ ରେଡ୍ କଲର୍ର ହିଁ ଦିଆଯାଏ। ତ ପାଖାପାଖି 3 ପକେଟ୍ ମୁଁ ବିନ୍ଦି ପକେଇଥିଲି, 2 ପକେଟ୍ ଏମିତି ଡିଜାଇନର, ଆଉ ଯୋଉଟା ଆଇଟେକ୍ସର ବିନ୍ଦି ଆସେ ନା, ସେମିତିଆ। ଏଇ ଯୋଉ ନିର୍ବନ୍ଧ ପେଢ଼ି ଆପଣମାନେ ଯେମିତି ସଜେଇ ପାରିବେ, ସେତିକି ସୁନ୍ଦର ଲାଗିବ। ମାନେ ମୁଁ ବହୁତ ସାରା ଭିଡ଼ିଓ ବି ଦେଖିଲି, ମାନେ ମୋତେ ଲାଗୁଥିଲା କି ମୋ ଦ୍ୱାରା କିଛି ଭୁଲ ନ ହେଇଯାଉ, କିଛି କମି ନ ହେଇଯାଉ। ତ ସେଇ ସବୁ ଆଖି ଆଗରେ ରଖିକି ମୁଁ ସପିଂ କରୁଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ତା ତ କିଣା ହେଇନି, ବଟ୍ ଆମମାନଙ୍କର ମୁଣ୍ଡରେ ଥିଲା କି କେଉଁ ଶାଢ଼ୀ ଦିଆଯିବ। ତ ସେଇ ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ଗୋଟେ ଏଇଠି ଚୁଡ଼ି ନେଇଯାଉଛି। ଅରେଞ୍ଜ ରେଡ୍ କଲର୍ର ଶାଢ଼ୀ ମୋତେ ଦରକାର ଥିଲା, କାହିଁକିନା ଆମ ଘରେ, ମାନେ ମୋ ବାବାଙ୍କ ଘରେ ସବୁବେଳେ ନିର୍ବନ୍ଧରେ ପାଟ ଦିଆଯାଏ। ତ ପାଟ ଗୋଟେ କିଣା ହବ, ଆଉ ପାଟରେ ସବୁବେଳେ ଭାୟୋଲେଟ୍ କଲର୍ର ବର୍ଡର ଥିବ। ତ ସେଇ ସବୁକୁ ମ୍ୟାଚ୍ କରିକି ଆମମାନେ ଗୋଟେ ଏଇଠି ଚୁଡ଼ି ସେଟ୍ ବି ମୁଁ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟାକୁ ଇଏ ଦେଇଦିଅ ହେଲା।
ଆଉ କଣ କଲର ଆଜ୍ଞା? ଏଇ ଚୁଡ଼ି ଆଉ କଣ?
ହେଲା, ଚୁଡ଼ି ଅଛି।
ଟିକେ ପକେଇବୁ ପରା।
ତ।
ତ ଏଇଠି ଦେଖନ୍ତୁ, ଘରକୁ ଆସି ସାରିଲା ପରେ ଆମମାନେ ଟିକେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ଟିକେ ସ୍ନାକ୍ସ ବଗେରା ବାହାରୁ ଅଣା ହେଇଥିଲା, ସେଇ ସବୁ ଖାଇକି ବାପ ଝିଅ ବସିଯାଇଛୁ ଏବେ ପୁରା ବକ୍ସଟାକୁ ସଜେଇବାରେ। ଆଉ ବକ୍ସଟା ବି ସେଦିନ ହିଁ ଆଣିଥିଲୁ, ବଟ୍ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରିଲିନି। ବହୁତ ସାରା ଲଗେଜ ହେଇଯାଇଥିଲା, ଆଉ ଲଗେଜ ହିସାବରେ ସବୁ ଜିନିଷ ମୁଣ୍ଡରେ ଥାଇକି ଭିଡ଼ିଓ କରିବା ପାଇଁ ମୋର ଆଉ ମନେ ପଡ଼ିଲାନି। ତ ମୁଁ ଜଲ୍ଦି ଜଲ୍ଦିରେ ବାକ୍ସଟା ନେଇକି ଆସିଲୁ। ତ ଏଇଠି ଦେଖନ୍ତୁ, ଯାହା ବି ସବୁ ଜିନିଷ ଆଣିଥିଲୁ, ଯେମିତିକି ମୋର ତ ବହୁତ ସାରା ଜିନିଷ ଆସିଥିଲା, ସେଇ ସବୁକୁ ଫାଷ୍ଟରେ ରଖିଦେଉଛୁ। ସାମ୍ପୁ, ତାପରେ ଫେସ୍ ୱାଶ୍, ଏଇ ସବୁ ବଡ଼ ବଡ଼ ଜିନିଷ ଗୁଡ଼ା ଯାହା ସବୁ ତଳେ ରଖିଦେଉଛୁ। ତାପରେ ଯାହା ବି କସ୍ମେଟିକ୍ସ ଆମର ଅଣା ହେଇଥିଲା, ଚୁଡ଼ିରୁ ଆରମ୍ଭ କରିକି ସିନ୍ଦୁର, ଅଳତା, ସେଇ ସବୁ ଗୋଟେ ମୁଁ ଅଲଗା ଗୋଟେ ଇଏରେ ରଖିଦେବି, ଗୋଟେ ମାନେ କ'ଣ କହିଲେ, ଗୋଟେ ବ୍ୟାଗଟାରେ ରଖିଦେବି। ମାଉସୀ ଆସିବେ, ମାଉସୀ ଦେଖିବେ, କାହିଁକିନା ପେଢ଼ି ଦେବା ଆଗରୁ ତ ଦେଖାଯାଏ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ସବୁ ସଜେଇ ଦେଉଛି। ଆଉ ଏଇଠି ବାବାଙ୍କର ମୋର ଗୋଟେ ଏକ୍ସାଇଟମେଣ୍ଟ ଅଲଗା ହିଁ ଲେଭେଲ୍ ଥିଲା। ଦେଖୁ ଦେଖୁ ଏଇ ଦିନ ଗୁଡ଼ା କେତେ ମାନେ ଜଲ୍ଦି ପଳେଇ ଆସେ, ମାନେ ମୁଁ କହିପାରିବିନି। ବହୁତ ସାରା ଜିନିଷ ସବୁ ମନ ଭିତରେ ଚାଲିଥିଲା କି କେମିତି କ'ଣ ହବ ସବୁ। ବଟ୍ ଯେତେବେଳେ ଆପଣ ଏ ଭିଡ଼ିଓ ଦେଖିବେ, ମେ ବି ଏଙ୍ଗେଜମେଣ୍ଟ ସରିସାରିଥିବ। ତ ମୁଁ ଟିକେ ଏଇ ଭିଡ଼ିଓ ଗୁଡ଼ାକୁ ଲେଟ୍ରେ ପବ୍ଲିଶ କରିବି, କାହିଁକିନା ସବୁ କାମ ମୋର ମାନେ ଆରାମସେ ହେଇଯାଉ, ତାପରେ ଆପଣମାନଙ୍କୁ ଧୀରେ ଧୀରେ କରିକି ସେୟାର କରିବି। ତ ଏଇଠି ଦେଖନ୍ତୁ ଆମର କନଭରସେସନ୍, ମୁଁ ଯଦି ଶୁଣେଇବି ଆପଣମାନଙ୍କୁ, ଆପଣ ବି ହସିବେ। ତ ମୁଁ ବାବାଙ୍କୁ ପଚାରୁଥିଲି, ବାବା, ଏଇଟା ଭଲ ହେଇଛି? ତ ବାବା କହୁଥିଲେ କି ମୁଁ କ'ଣ ଜାଣିବି ଏଥିରେ, ତୁ ତ ହିଁ ସବୁ ଦେଖିକି କିଣିବୁ। ତ ଏମିତି ସବୁ କହୁଥିଲେ। ତ ମୁଁ ଯାହା ଯାହା ଜିନିଷ ସବୁ ଆଣିଥିଲି, ଚୁଡ଼ି ଏଇସବୁ ଆରାମସେ ରଖିଦେଉଛି। ତାପରେ ବାକ୍ସଟା ପୁରା ଫୁଲ୍ ହେଇଯିବ, କାହିଁକିନା ମୋ ଟାର୍ଗେଟ୍ ଥିଲା କି ବାକ୍ସଟା କେମିତି ଫୁଲ୍ ହବ। ଆଉ ତା ପାଇଁ ବି ଆହୁରି ବହୁତ ସାରା ଜିନିଷ ବାକି ଅଛି, ଯେମିତିକି ହେଇଗଲା ଗୋଟେ ଟାୱାଲ ରହିବ, ତାପରେ ଯେଉଁ ମେକଅପ୍ର ବ୍ରସ୍ ହେଇଗଲା, ପେଡ଼ିକ୍ୟୁର ମ୍ୟାନିକ୍ୟୁର କିଟ୍, ଏଇ ସବୁ ମୁଁ ଅନଲାଇନରୁ ମଗେଇ ଦେଇଛି। ସେଇ ସବୁ ଆସିବ। ଆସିଲା ପରେ ବାକ୍ସଟା ପୁରା ଫୁଲ୍ ହେବ। ତାପରେ ଗୋଟେ ପର୍ସ ବି ଦିଆଯିବ, ମାନେ ହ୍ୟାଣ୍ଡବ୍ୟାଗ୍ ବି। ହ୍ୟାଣ୍ଡବ୍ୟାଗ୍ଟା ମୁଁ ଆଜି ଆଉ ଆଣିପାରିଲିନି, ଟାଇମ୍ ହେଲାନି। ତ ପଛେ ସେଟା ଭାଇକି ସହିତ ଯାଇକି ବି ହ୍ୟାଣ୍ଡବ୍ୟାଗ୍ଟା ବି ଆଣିବୁ। ତ ବାସ୍, ଏମିତି ସବୁ ଆମର ସଜାବଟ ଚାଲିଛି, ପ୍ରିପାରେସନ୍ ଚାଲିଛି। ନିର୍ବନ୍ଧରେ ଯଦି ଏତେ ପ୍ରିପାରେସନ୍, ବାହାଘର ବେଳକୁ ଭାବନ୍ତୁ କେତିକି ପ୍ରିପାରେସନ୍ ରହିବ, ମୋ ମୁଣ୍ଡ ଉପରେ କେତିକି ଦାୟିତ୍ୱ ରହିବ। ତ ଏଇସବୁ ଭାବିକି ବହୁତ ଖୁସି ବି ଲାଗୁଛି, ଆଉ ବେଳେବେଳେ ବହୁତ ନର୍ଭସ୍ ବି ଲାଗୁଛି, କେମିତି କ'ଣ ସବୁ ହବ। ବଟ୍ ସବୁ ସେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ ଜିନିଷ ଆମର ସୁରୁଖୁରୁରେ ହେଇଯିବ। ତ ନିର୍ବନ୍ଧ ପାଇଁ ଭାଉଜ ପାଇଁ ପ୍ରଥମ ସପିଂ କ'ଣ ଥିଲା ଆପଣମାନେ ଦେଖିଲେ। ଏମିତିରେ ହିଁ ଆମମାନଙ୍କର ଏବେ ଟାଇମ୍ ପଳାଉଛି, ତ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଘର କ୍ଲିନିଂରେ ଟିକେ ବ୍ୟସ୍ତ ହେଇଗଲି, କାହିଁକିନା ମାଉସୀ ଯେହେତୁ ଆସିବେ, ଟିକେ ଘରଟା ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ରଖିବାକୁ ପଡ଼ିବ। ମାଉସୀ ମଉସା ଆସିବେ, ତାଙ୍କର ଅପେକ୍ଷାରେ ମୁଁ ଏବେ ଅଛି। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଫୁଲ୍ ପୁରା ବାକ୍ସଟାରେ କ'ଣ କ'ଣ ମୁଁ ରଖିଛି, କେମିତି କ'ଣ ସବୁ ଆରେଞ୍ଜ ହେଇଛି, କ'ଣ କ'ଣ ସବୁ ପ୍ରଡ଼କ୍ଟ କେଉଁ ବ୍ରାଣ୍ଡର, ସେ ସବୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ନିର୍ବନ୍ଧ ପେଢ଼ିଟା ପୁରା ଦେଖିବା ପାଇଁ ଆପଣମାନଙ୍କ ସହିତ ଟ୍ରାଏ କରିବି। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, take care and stay happy. Jay Jagannath.